ଗୋଟିଏ ଜଙ୍ଗଲରେ ଜଣେ ସାଧୁ ଓ ତାଙ୍କର ଜଣେ ଶିଷ୍ୟ ଗୋଟିଏ କୁଡ଼ିଆରେ ରହୁଥିଲେ। ସାଧୁ ଜଣକ ବୁଢା ହୋଇଯାଇଥିଲେ ଓ ତାଙ୍କର ଶିଷ୍ୟ ଯୁବକ ଥିଲେ। ସାଧୁ ଜଣକ ବହୁତ ବଡ ଧ୍ୟାନ ଯୋଗୀ ଥିଲେ। ଯେତେବେଳେ ସେ ଧ୍ୟାନରେ ବସୁଥିଲେ, ଦୁଇ ଦୁଇ ଦିନ ମଧ୍ୟ ଧ୍ୟାନ କରୁଥିଲେ। ସେ ବୁଢା ସାଧୁ ଜଣକ ପାଖରେ ଏକ ଚମତ୍କାର ଶକ୍ତି ଥିଲା। ସେ ଧ୍ୟାନ କରୁଥିବା ସମୟରେ ଭବିଷ୍ୟ ମଧ୍ୟ ଦେଖିପାରୁଥିଲେ। ଦିନେ ସେ ଧ୍ୟାନ କରୁଥିବା ସମୟରେ ଦେଖିଲେ ଯେ ଆଜିଠାରୁ 8 ଦିନ ପରେ ତାଙ୍କର ସେ ଶିଷ୍ୟର ମୃତ୍ୟୁ ହେଇଯିବ। ସେ ତାଙ୍କର ଶିଷ୍ୟକୁ ପାଖକୁ ଡାକି କହିଲେ, ମୁଁ ତୁମକୁ 7 ଦିନ ପାଇଁ ଛୁଟି ଦେଉଛି, ତମେ ତମ ଘରକୁ ଯାଇପାରିବ। ଶିଷ୍ୟ ଜଣକ ଖୁସି ହୋଇଗଲା ଓ କହିଲା, ଗୁରୁଦେବ, ମୁଁ ମଧ୍ୟ ବହୁତ ଦିନରୁ ଘରକୁ ଯାଇନାହିଁ। ଗୁରୁ କହିଲେ, ତମେ ଘରକୁ ଯାଅ, ହେଲେ କଥା ଦିଆ ତମେ ନବମ ଦିନ ସନ୍ଧ୍ୟା ପୂର୍ବରୁ ଆଶ୍ରମକୁ ଫେରିଆସିବ। ଶିଷ୍ୟ କହିଲା, ହଁ ଗୁରୁଦେବ, ମୁଁ ଫେରିଆସିବି। ମୁଁ ଆସିବା ପର୍ଯ୍ୟନ୍ତ ଆପଣ ଆଶ୍ରମର କୌଣସି କାମ କରିବେନି। ଆପଣ ବୃଦ୍ଧ ହୋଇଗଲେଣି। ମୁଁ ଫେରିଆସି ସମସ୍ତ କାମ କରିଦେବି। ତାପରେ ଶିଷ୍ୟ ଜଣକ ଆଶ୍ରମରୁ ବାହାରିଲା। କିନ୍ତୁ ତା ବାହାରିବା ସମୟରେ ସାଧୁଙ୍କର ଆଖିରେ ଶିଷ୍ୟକୁ ହରେଇବାର ଦୁଃଖ ଥିଲା। ତାପରେ ସେ ଯୁବକ ଘରକୁ ପ୍ରସ୍ଥାନ କଲା। ସେ ଯିବା ବାଟରେ ଗୋଟିଏ ନଦୀ ପଡ଼େ। ସେ ନଦୀର ତଟରେ ଗୋଟିଏ ପିମ୍ପୁଡ଼ି ଦଳ ଗାତ କରି ରହୁଥିଲେ। ସେ ଗାତରେ ଲକ୍ଷ ଲକ୍ଷ ପିମ୍ପୁଡ଼ି ବାସ କରୁଥିଲେ। କିଛି ପିମ୍ପୁଡ଼ି ଗାତ ଭିତରକୁ ଯାଉଥିଲେ ଓ କିଛି ଗାତ ବାହାରକୁ ଆସୁଥିଲେ। ଯିବା ଆସିବା ସମୟରେ ପରସ୍ପର ଧକ୍କା ହୋଇ ଦିଗ ପରିବର୍ତ୍ତନ କରୁଥିଲେ। ଏହି ସବୁ ଦୃଶ୍ୟ ଦେଖି ଯୁବକ ଆନନ୍ଦ ଅନୁଭବ କରୁଥିଲା। ସେ କିଛି ସମୟ ସେଠାରେ ଠିଆ ହୋଇ ଦେଖୁଥିଲା। ତାପରେ ସେ ନଦୀ ଆଡ଼କୁ ଦେଖିଲା। ସେ ଦେଖିଲା ନଦୀ ତଟର ପାଣି ଧୀରେ ଧୀରେ ଉପରକୁ ଉଠୁଛି, ଯାହାଦ୍ୱାରା ସେ ପାଣି ପିମ୍ପୁଡ଼ି ଗାତ ଭିତରକୁ ଯାଇପାରେ ଓ ସେଥିପାଇଁ ବହୁତ ସାରା ପିମ୍ପୁଡ଼ିଙ୍କ ମୃତ୍ୟୁ ବି ହେଇପାରେ। ଏହା ଦେଖି ଯୁବକ ଜଣକ ନିଜ ଉପରର ପୋଷାକ ଖୋଲିଲା ଓ ସେଥିରେ ମାଟି ଭରି ପିମ୍ପୁଡ଼ି ଗାତ ଚାରିଆଡେ ଗୋଟେ ପାଚେରୀ ତିଆରି କଲା। ତାପରେ ସେ ଅତ୍ୟନ୍ତ ଚତୁରତାର ସହିତ ମାଟିକୁ କାଟି ନାଳ ତିଆରି କଲା, ଯାହାଦ୍ୱାରା ଲହରୀ ଆସିଲେ ବି ନାଳ ଦ୍ୱାରା ପୁଣି ନଦୀ ଭିତରକୁ ଚାଲିଯିବ। ତାପରେ ସେ ଘରକୁ ଗଲା। ଘରେ ପହଞ୍ଚି 8 ଦିନ କିପରି ବିତିଗଲା ଜଣାପଡ଼ିଲା ନାହିଁ। ତାକୁ ମନେ ପଡ଼ିଗଲା ଯେ କାଲି ସନ୍ଧ୍ୟା ପୂର୍ବରୁ ଆଶ୍ରମରେ ପହଞ୍ଚିବାକୁ ପଡ଼ିବ। ସେଦିନ ରାତିରେ ସେ ଆଶ୍ରମକୁ ଯିବାକୁ ସବୁ ପ୍ରସ୍ତୁତି କଲା। ସକାଳ ହେବା ପରେ ସେ ଆଶ୍ରମକୁ ବାହାରିଲା। ତାକୁ ଜଣାଥିଲା ସନ୍ଧ୍ୟା ପୂର୍ବରୁ ସେ ଆଶ୍ରମରେ ପହଞ୍ଚିଯିବ। ସନ୍ଧ୍ୟା ହୋଇଯାଇଥିଲା। ଏପଟେ ସାଧୁ ଆଶ୍ରମରେ ବସି ଭାବୁଥିଲେ ଯେ ଆଜି ତ ନବମ ଦିନ, ଏପର୍ଯ୍ୟନ୍ତ ତାଙ୍କର ଶିଷ୍ୟ ଏ ଦୁନିଆକୁ ଛାଡି ଚାଲି ଯାଇଥିବ। ସେ ତାଙ୍କ ଶିଷ୍ୟର ମୃତ୍ୟୁ ପୂର୍ବରୁ ଶେଷ ଥର ତାକୁ ଦେଖିପାରିଲେନି ବୋଲି ମନ ଦୁଃଖ କରୁଥିଲେ। ସେ ବସି ବସି ଏପରି ଦୁଃଖ କରୁଥିଲେ ଓ ଦେଖିଲେ ଦୂରରୁ କେହି ଜଣେ ଆଶ୍ରମ ଆଡ଼କୁ ଆସୁଛି। ସେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ଆରେ, ଏ ତ ମୋ ଶିଷ୍ୟ। ସେ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ଶିଷ୍ୟକୁ କୁଣ୍ଢେଇ ପକାଇଲେ। କିନ୍ତୁ ସାଧୁ ଜଣକ ଆଶ୍ଚର୍ଯ୍ୟ ମଧ୍ୟ ଥିଲେ ଯେ 8 ଦିନ ବିତିଯିବା ପରେ ବି ଯୁବକ ଜଣକର କିଛି ହୋଇନାହିଁ। ତାପରେ ସାଧୁ ତାଙ୍କ ଶିଷ୍ୟକୁ ପଚାରିଲେ, ମତେ କହ, ତମେ ଏଠାରୁ ଯିବା ପରେ କଣ କଳ? ତାପରେ ଶିଷ୍ୟ ଗୁରୁକୁ ସେ ପିମ୍ପୁଡ଼ି କଥା ବିଷୟରେ କହିଲା। ସେ କଥା ଶୁଣି ସାରିବା ପରେ ସାଧୁ ବୁଝି ଯାଇଥିଲେ ଯେ ଯୁବକ ଜଣକ ଲକ୍ଷ ଲକ୍ଷ ପିମ୍ପୁଡ଼ିଙ୍କୁ ବଞ୍ଚେଇବା କର୍ମ ଯୋଗୁଁ ଆଜି ତାକୁ ଏହି ଲମ୍ବା ଆୟୁ ଓ ସୁଖୀ ଜୀବନ ମିଳିଛି। ତାପରେ ସାଧୁଙ୍କ ମୁଖରୁ ଅନବରତ ବାହାରି ପଡ଼ିଲା ଯେ କର୍ମ ଫେରିକି ନିଶ୍ଚୟ ଆସିଥାଏ। ଏହା ଶୁଣି ଶିଷ୍ୟ କିଛି ବୁଝିପାରିଲା ନାହିଁ, ଆଉ ସେ ଆଶ୍ରମର କାମ କରିବାକୁ ଲାଗିଲା। ଏହି କାହାଣୀ ଭଳି ଆମ ଜୀବନରେ ସୁକର୍ମ କେବଳ ଲମ୍ବା ଆୟୁ ଦେଇନଥାଏ, କିନ୍ତୁ ଏହା ନିଶ୍ଚିତ ଯେ ସୁକର୍ମ ଆମ ଜୀବନରେ ଆସୁଥିବା ଦୁଃଖ ଓ ସମସ୍ୟାକୁ କମ କରିଥାଏ। କର୍ମର ଗୋଟେ ସାଧାରଣ ସିଦ୍ଧାନ୍ତ ହେଉଛି ଯେ ଆମେ ଯାହା କରୁ ତାର ବହୁ ଗୁଣା ଫେରି ପାଇଥାଉ। ତାହା ଭଲ କର୍ମ ହୋଇଥାଉ କି ଖରାପ କର୍ମ ହୋଇଥାଉ। ଭଲ କର୍ମ କରିବା ପାଇଁ ଧନର ଆବଶ୍ୟକ ନୁହେଁ କି କେବଳ ଯେ କୌଣସି ଲୋକର ଜୀବନ ବଞ୍ଚାଇବା ତାହା ନୁହେଁ। ଜଣେ ଅସହାୟକୁ ଛୋଟ ସାହାଯ୍ୟଟେ କରିବା ମଧ୍ୟ ଭଲ କର୍ମ ଅଟେ। କୌଣସି ଦୁଃଖୀ ମଣିଷକୁ ସାନ୍ତ୍ୱନା ଦେବା ମଧ୍ୟ ଗୋଟେ ଭଲ କର୍ମ। ମୂଳ କଥା ହେଉଛି ଏହା ଯେ କୌଣସି ନା କୌଣସି ଉପାୟରେ ଦୁଃଖୀ ମଣିଷର ଦୁଃଖକୁ ଦୂର କରିବା। ମନେ ରଖିବା ଉଚିତ ଯେ କୁକର୍ମ ଦୁଃଖ ଦେଇଥାଏ ଓ ସୁକର୍ମ ସୁଖ ଦେଇଥାଏ। ତେଣୁ ଆମକୁ ସବୁବେଳେ ସୁକର୍ମ କରିବା ଉଚିତ।